ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ପ୍ରେମର ଅସଲ ଶତ୍ରୁ ଏ ଦୁନିଆ ନୁହଁ, ବରଂ ସରକାରୀ ଚାକିରି। ଏହା ମୁଁ ନୁହେଁ, ବରଂ ଜଣେ ପ୍ରେମିକଙ୍କର ମନର କଥା। ନିଜ ପ୍ରେମକୁ ହରାଇବା ଦୁଃଖ ଯେ କେତେ କଷ୍ଟ, ତାହା ଆପଣ ଆଜିର ଏ ଘଟଣା ଜାଣିଲେ ନିଶ୍ଚୟ ବୁଝିପାରିବେ। ବିହାର ମୁଖ୍ୟମନ୍ତ୍ରୀଙ୍କୁ ଜଣେ ପ୍ରେମିକର ଆକୁଳ ନିବେଦନ। ଅସଲ ଘଟଣା ହେଉଛି, 13 ମେରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲକଡାଉନ 2କୁ ବୃଦ୍ଧି କରି 16 ମେରୁ 25 ମେ ପର୍ଯ୍ୟନ୍ତ ଧାର୍ଯ୍ୟ କରିଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ପରେ ତାଙ୍କ ଟ୍ୱିଟ୍ରେ ଆସିଲା ଜଣେ ପ୍ରେମିକଙ୍କର କମେଣ୍ଟ। ବିହାରର ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ କମେଣ୍ଟରେ କହିଲେ କି ବାହାଘର ଉପରେ ଯଦି ରୋକ ଲଗାଇ ଦିଅନ୍ତେ, ତେବେ 19 ମେରେ ମୋ ପ୍ରେମିକାର ବାହାଘର ଅଟକି ଯାଆନ୍ତା, ଆଉ ଏଥିପାଇଁ ମୁଁ ସାରା ଜୀବନ ଆପଣଙ୍କର ଋଣୀ ହୋଇ ରହିବି। ଏହି ଟ୍ୱିଟ୍ ପରେ ଯୁବକ ଜଣକ ଭାଇରାଲ ହୋଇଥିଲେ। ଅବଶ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଖୁସି କରିବା ଭଳି କିଛି ମଧ୍ୟ କରିନଥିଲେ। ତେବେ ସେହି ଭାଇରାଲ ଯୁବକ ପୁଣି ଥରେ ଖବରକୁ ଫେରିଛନ୍ତି। ଏଥର ମଧ୍ୟ ଟ୍ୱିଟ୍ କରି ସେ ଚର୍ଚ୍ଚାରେ। ଏଥର ଟ୍ୱିଟ୍ ପ୍ରଥମ ଟ୍ୱିଟ୍ ଅପେକ୍ଷା ଅଧିକ ଦୁଃଖଦ। ଏହି ଟ୍ୱିଟ୍ରେ ଯୁବକ ଜଣକ ପ୍ରେମର ଶତ୍ରୁ କିଏ ତାହା କହିଛନ୍ତି। ତାଙ୍କ ପ୍ରେମର ଶତ୍ରୁ ନୀତିଶ ସରକାର ବୋଲି ସେ ସିଧାସଳଖ କହିଛନ୍ତି। 19 ମେରେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ପ୍ରେମର ଶତ୍ରୁ କେବଳ ଏହି ଦୁନିଆ ନୁହେଁ, ବରଂ ପ୍ରେମର ଅସଲ ଶତ୍ରୁ ଏହି ସରକାରୀ ଚାକିରି। ଆଜି ମୋ ପାଖରେ ସରକାରୀ ଚାକିରି ଥିଲେ ମୋ ପ୍ରେମିକା ମୋ ସହ ଥାନ୍ତା। ବେରୋଜଗାରୀ ପାଇଁ ଆଜି ମୋ ପ୍ରେମିକା ମୋଠୁ ଦୂରେଇ ଯାଇଛି। ମୋ ଗର୍ଲଫ୍ରେଣ୍ଡ ବାହା ହେଇ ଚାଲିଗଲା। ଏତିକି ମେସେଜ ଲେଖିବା ସହ #MissYouPuchki ଓ ନିଜର ଧ୍ୟାନ ରଖିବୁ ବୋଲି ଲେଖିଛନ୍ତି ପ୍ରେମିକ ଜଣକ। ଯୁବକଙ୍କର ନାଁ ହେଉଛି ପଙ୍କଜ କୁମାର ଗୁପ୍ତା। ସେ ନିଜ ପ୍ରେମକୁ ହରାଇବାକୁ ଚାହୁଁନଥିଲେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ କରିଥିଲେ ଅପିଲ। ତେବେ ପ୍ରଥମ ଟ୍ୱିଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ନିଜ ମନର ଦୁଃଖ। ସେ କହିଥିଲେ, ମୁଁ ଗ୍ରାଜୁଏଟ୍ ହୋଇ ବି ବେରୋଜଗାର। ମୋ ପ୍ରେମିକାର ବାପାଙ୍କୁ ଦରକାର ସରକାରୀ ଚାକିରିବାଲା ପୁଅ। ସେଥିପାଇଁ ଚାକିରି ନଥିବାରୁ ମୋତେ ରିଜେକ୍ଟ କରିଦେଲେ। ଆଉ କାହା ସହ 19 ମେରେ ମୋ ପ୍ରେମିକାର ବାହାଘର। ସାର୍, ଦୟାକରି ଏମିତି କିଛି କରନ୍ତୁ ଯାହାଫଳରେ କେହି ବି ଯୁବକ ବେରୋଜଗାର ରହିବେନି କି ସେମାନଙ୍କର ପ୍ରେମିକା ତାଙ୍କଠାରୁ ଦୂରେଇ ଯିବେନି। ପଙ୍କଜଙ୍କର ଏହି ଟ୍ୱିଟ୍ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ଆଉ ତାଙ୍କର ଏହି ଟ୍ୱିଟ୍ର ରିପ୍ଲାଏ ଗୁଡ଼ିକ ବି ଖୁବ୍ ମଜାଦାର ଥିଲା। ଜଣେ ୟୁଜର୍ସ ତାଙ୍କୁ ରିପ୍ଲାଏ ଦେଇ ଲେଖିଛନ୍ତି କି ଭାଇ, ମୁଁ କହିଥିଲି ନା, ତୁମେ ଚାକିରି ପାଇଁ ଆଉ କେଉଁ ରାଜ୍ୟକୁ ପଳାଅ। ନୀତିଶ କୁମାର ଚାକିରି ଦେବାକୁ ଚାହୁଁନାହାନ୍ତି, ଆଉ ବିଜେପି ବାଲା ପ୍ରେମୀ ଯୁଗଳଙ୍କୁ କେବେ ବି ଏକାଠି ହେବାକୁ ଦେବେନି। ଆମର ଅଭିଶାପ ଲାଗିବ ନୀତିଶ କୁମାରକୁ। ଏ ଖବର ବର୍ତ୍ତମାନ ଟ୍ୱିଟ୍ରେ ଖୁବ୍ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଏହାର ମଜା ନେଉଛନ୍ତି ଅନେକ ୟୁଜର୍ସ। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜକୁ ଲାଇକ୍ ଏବଂ ସେୟାର କରନ୍ତୁ। ରହିଲି, ନମସ୍କାର।